ଦର୍ଶକ ବନ୍ଧୁ, ଫାଟୁଆ ରୋଗ ଶୀତଦିନେ ଗାଈ ଗୋରୁ, ଛେଳି, ମେଣ୍ଢା, ଘୁଷୁରୀ ଆଦି ଗୃହପାଳିତ ପଶୁ ଓ ବନ୍ୟଜନ୍ତୁ ତଥା ବନ୍ୟ ଆଫ୍ରିକାନ ମଇଁଷିମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ଏକ ଭୂତାଣୁ ଜନିତ ସଂକ୍ରାମକ ରୋଗ। ଏହା ମୁଖ୍ୟତଃ ଆଫ୍ଥୋଭାଇରସ୍ ଦ୍ୱାରା ହୋଇଥାଏ। ଏହି ରୋଗର ଭୂତାଣୁର ଥିବା 7ଟି ଷ୍ଟ୍ରେନ୍ ଯଥା A, O, C, SAT1, SAT2, SAT3, Asia 1 ସାରା ପୃଥିବୀରେ ଥିବା ଗୃହପାଳିତ ପଶୁମାନଙ୍କୁ ଆକ୍ରାନ୍ତ କରି ସେମାନଙ୍କର ସ୍ୱାସ୍ଥ୍ୟ, ଉତ୍ପାଦକ କ୍ଷମତାର ପ୍ରତିକୂଳ ପ୍ରଭାବ ପକାଇବା ସଙ୍ଗେ ସଙ୍ଗେ ପ୍ରାଣୀଜ ଖାଦ୍ୟ ପଦାର୍ଥ ଯଥା ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ, ମାଂସ, ଚମଡ଼ା ଆଦିର ଆଞ୍ଚଳିକ ତଥା ଆନ୍ତର୍ଜାତିକ କାରବାର କ୍ଷେତ୍ରରେ ବ୍ୟାପକ କ୍ଷତି ପହଞ୍ଚାଇଥାଏ। ଭାରତ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀପାଳନ ବିଭାଗ ଅନୁସାରେ ଫାଟୁଆ ରୋଗ ଦ୍ୱାରା ଭାରତକୁ ବାର୍ଷିକ 12,000ରୁ 14,000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଏହି ରୋଗ ଭାରତୀୟ ଚାଷୀମାନଙ୍କର ବହୁତ କ୍ଷତି ପହଞ୍ଚାଇଥାଏ। ଏହି ରୋଗର ଭୂତାଣୁ ଆକ୍ରାନ୍ତ ପଶୁର ପାଟିର ଲାଳ, ଆଖି ଓ ନାକରୁ ନିର୍ଗତ ଲେଞ୍ଜରରେ ଥାଏ। ସୁସ୍ଥ ପଶୁଟି ସଂକ୍ରମିତ ପଶୁ ଖାଦ୍ୟ, ପାନୀୟ ଆଦିର ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥାଏ। ଏହା ବ୍ୟତୀତ ନୂଆ କରି ଗୋଠ ବା ଫାର୍ମକୁ ଆସିଥିବା ପଶୁ, ସଂକ୍ରମିତ ନଡ଼ା, କୁଟା, ଘାସ, ଦାନା, ପାଣି, କ୍ଷୀର, ଯାନବାହନ, ଲୁଗାପଟା, ଜୋତା ଆଦି ମାଧ୍ୟମରେ ଏହି ରୋଗ ଗୋଟିଏ ପଶୁରୁ ଅନ୍ୟ ପଶୁକୁ କିମ୍ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିଥାଏ। ଏହି ରୋଗର ଭୟାବହତା ଭୂତାଣୁର ଷ୍ଟ୍ରେନ୍, ଆକ୍ରାନ୍ତ ପଶୁର ବୟସ, ପ୍ରଜାତି, ସ୍ୱାସ୍ଥ୍ୟ ଅବସ୍ଥା ଓ ରୋଗ ପ୍ରତିରୋଧକ କ୍ଷମତା ଉପରେ ନିର୍ଭର କରିଥାଏ। ଏହି ରୋଗ ଦେଶୀ ଜାତିର ପଶୁଙ୍କ ଠାରୁ ବିଦେଶୀ ଜାତିର ପଶୁଙ୍କୁ ବେଶୀ ଆକ୍ରାନ୍ତ କରିଥାଏ। ଏହି ରୋଗର ମୃତ୍ୟୁହାର ବଡ଼ ପଶୁଙ୍କ ଠାରୁ ଛୋଟ କଅଁଳା ବାଛୁରୀ, ମେଣ୍ଢା ଛୁଆ, ଘୁଷୁରୀ ଛୁଆଙ୍କ ଠାରେ ଅଧିକ ଦେଖାଦେଇଥାଏ। ଏହି ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା ଆକ୍ରାନ୍ତ ପଶୁମାନଙ୍କ ନାକ, ମାଢ଼ି, ଜିଭ, ଓଠ, ମୁଖ ଗହ୍ୱର, ଖୁରା ସନ୍ଧି ଓ ଉପର ଭାଗରେ ଫୋଟକାମାନ ବାହାରି ପଡ଼ିଥାଏ। ପରେ ଏହି ଫୋଟକାମାନ ଫାଟି ଆକ୍ରାନ୍ତ ପଶୁମାନଙ୍କର ଗୋଡ଼ ଓ ପାଟିରେ କ୍ଷତ ସୃଷ୍ଟି ହୋଇଥାଏ। ଫଳରେ ପଶୁମାନେ ଚାଲିବା ଓ ଖାଇବାରେ କଷ୍ଟ ଅନୁଭବ କରିଥାନ୍ତି। ଏହା ବ୍ୟତୀତ ଆକ୍ରାନ୍ତ ପଶୁମାନଙ୍କ କ୍ଷେତ୍ରରେ ଜ୍ୱର, ଥରିବା, ପାଟିରୁ ପ୍ରଚୁର ପରିମାଣର ଲାଳ ଓ ଫେଣ ବାହାରିବା, ଖାଦ୍ୟ ଖାଇବା କମେଇଦେବା, ଓଜନ ହ୍ରାସ, ଦୁଗ୍ଧ ଉତ୍ପାଦନ ହ୍ରାସ ଆଦି ଲକ୍ଷଣମାନ ଦେଖାଦେଇଥାଏ। ମାତ୍ର ଛୋଟ ଛୋଟ ପଶୁମାନଙ୍କ କ୍ଷେତ୍ରରେ ହୃତ୍ପିଣ୍ଡ ମାଂସପେଶୀ କାମ ନ କରିବା ଯୋଗୁଁ ହାର୍ଟ ଆଟାକରେ ଆକ୍ରାନ୍ତ ହୋଇ ଫାଟୁଆ ରୋଗର ଲକ୍ଷଣ ଦେଖାଇବା ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି। ଏହି ରୋଗର ଚିକିତ୍ସା ସାଧାରଣତଃ ରୋଗର ଲକ୍ଷଣ ଅନୁସାରେ ହୋଇଥାଏ, ଯଥା ରୋଗରେ ସୃଷ୍ଟି ହୋଇଥିବା କ୍ଷତ ଜୀବାଣୁମାନଙ୍କ ଦ୍ୱାରା ଆଉ ଅଧିକ ନ ହେବା ପାଇଁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ 3ରୁ 5 ଦିନ ପର୍ଯ୍ୟନ୍ତ ଦିଆଯାଇଥାଏ। ଜ୍ୱର, ବଥା ଆଦି କମାଇବା ପାଇଁ ମେଲୋକ୍ସିକାମ୍ ସହିତ ପାରାସିଟାମଲ୍ କିମ୍ବା ଫ୍ଲୁନିକ୍ସିନ୍ ମେଗ୍ଲୁମିନ୍ ସହିତ ପାରାସିଟାମଲ୍ ଇଞ୍ଜେକ୍ସନ୍ 3ରୁ 5 ଦିନ ପର୍ଯ୍ୟନ୍ତ ଦିଆଯାଇଥାଏ। ପାଟି ଓ ଗୋଡ଼ରେ ସୃଷ୍ଟି ହୋଇଥିବା କ୍ଷତ ସ୍ଥାନକୁ ପଟାସିୟମ୍ ପରମାଙ୍ଗାନେଟ୍ ବା ପଟାସ ପାଣି କିମ୍ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ଖାଇବା ସୋଡ଼ା ପାଣି କିମ୍ବା ଲିମ୍ବ ପାଣିରେ ଧୋଇବା ଉଚିତ। ତାପରେ ଉକ୍ତ ସ୍ଥାନରେ ବୋରୋଗ୍ଲିସେରିନ୍, ଆଣ୍ଟିସେପ୍ଟିକ୍ ଅଏଣ୍ଟମେଣ୍ଟ କିମ୍ବା ଲୋସନ୍ କିମ୍ବା ସ୍ପ୍ରେ 3ରୁ 5 ଦିନ ପର୍ଯ୍ୟନ୍ତ ଲଗାଇବା ଦରକାର। ଏହି ରୋଗର ଚିକିତ୍ସା ଅପେକ୍ଷା ନିରାକରଣ ବ୍ୟବସ୍ଥା ଶ୍ରେୟସ୍କର। ସଂକ୍ରମିତ ଗୁହାଳକୁ ଫିନଲ୍, ପଟାସିୟମ୍ ପରମାଙ୍ଗାନେଟ୍ ଆଦି ପାଣିରେ ଧୋଇ ସଫାସୁତୁରା ରଖିବା ଦରକାର। ଏହା ବ୍ୟତୀତ ସୁସ୍ଥ ପଶୁମାନଙ୍କୁ ଆକ୍ରାନ୍ତ ପଶୁମାନଙ୍କ ଠାରୁ ଅଲଗା ରଖିବା ଉଚିତ। ଅସୁସ୍ଥ ଆକ୍ରାନ୍ତ ପଶୁଙ୍କୁ ଅଲଗା ସ୍ଥାନରେ ରଖି ନିୟମିତ ଚିକିତ୍ସା କରାଇବା ଦରକାର। ଆକ୍ରାନ୍ତ ବୁଲା ଷଣ୍ଢ ଓ ଗାଈ ଗୋରୁମାନଙ୍କ ସହିତ ସୁସ୍ଥ ପଶୁମାନଙ୍କୁ ସାଙ୍ଗରେ ଚରିବାକୁ ଛାଡ଼ିବା ଅନୁଚିତ। ସେଥିପାଇଁ ଫାଟୁଆ ରୋଗ ସଂକ୍ରମଣ ଦେଖାଯାଉଥିବା ସମୟରେ ସୁସ୍ଥ ପଶୁମାନଙ୍କୁ ଅତି କମ୍ରେ 1ରୁ 2 ସପ୍ତାହ ବାନ୍ଧି ରଖିବା ଉଚିତ, ବାହାରକୁ ଚରିବାକୁ ଛାଡ଼ିବା ଅନୁଚିତ। ଏହା ବ୍ୟତୀତ ଗୃହପାଳିତ ପଶୁମାନଙ୍କୁ ନିୟମିତ ବ୍ୟବଧାନରେ ବର୍ଷରେ 2 ଥର ଟୀକାକରଣ କରିବା ଉଚିତ। ଭାରତ ସରକାର ଏହି ଫାଟୁଆ ରୋଗକୁ ଭାରତରୁ ମୂଳୋତ୍ପାଟନ କରିବା ପାଇଁ ଫାଟୁଆ ନିୟନ୍ତ୍ରଣ ଯୋଜନା ବା FMDCP ନାମକ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟମାନଙ୍କୁ ଏହି ରୋଗକୁ ଦୂର କରିବା ପାଇଁ 100% ଆର୍ଥିକ ସହାୟତା ପ୍ରଦାନ କରିଆସୁଛନ୍ତି। ତେଣୁ ଏହି ଯୋଜନାରେ 4 ମାସରୁ ଉର୍ଦ୍ଧ୍ୱ ସମସ୍ତ ଯୋଗ୍ୟ ଗାଈଗୋରୁ, ମଇଁଷି, ଛେଳି, ମେଣ୍ଢାମାନଙ୍କୁ ବର୍ଷରେ 2 ଥର ଟୀକା ଦେବାର ସମସ୍ତ ବନ୍ଦୋବସ୍ତ କରିଛନ୍ତି। ତେଣୁ ଚାଷୀ ଭାଇମାନେ ଫାଟୁଆ ରୋଗକୁ ଆମ ଦେଶରୁ ଦୂର କରିବା ପାଇଁ ଏହି ଯୋଜନାର ଫାଇଦା ଉଠାଇବା ସଙ୍ଗେ ସଙ୍ଗେ ସରକାରଙ୍କୁ ଏ ଦିଗରେ ସହଯୋଗ କରିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।